ଦର୍ଶକ ବନ୍ଧୁ, ସୂଚନା ମିଡିଆର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜଗତଯାତ୍ରାକୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା, ଯେଉଁଥିରେ ଆପଣ ଆମର ଏହି କାର୍ଯ୍ୟକ୍ରମରେ ପର୍ଯ୍ୟଟନ ସ୍ଥଳୀକୁ ନେଇ ଆଗରୁ ଅନେକ ଧାରାବାହିକ ଦେଖିସାରିଥିବେ, କିଛି ପରୋକ୍ଷରେ ଆଉ କିଛି ବିପକ୍ଷରେ। ଠିକ୍ ସେହିଭଳି ଆଜି ଆମେ ଆଉ ଏକ ପର୍ଯ୍ୟଟନ ସ୍ଥଳୀ ବିଷୟରେ ଆପଣଙ୍କ ସାମ୍ନାକୁ ନେଇ ଆସିଛୁ, ଯାହାକି ଐତିହାସିକ ଏବଂ ପୌରାଣିକ ଜାଗା। ଏମିତିକି ପୁରାଣରେ ମଧ୍ୟ ଆଗରୁ ବର୍ଣ୍ଣିତ ରହିଛି ଏହି ପର୍ଯ୍ୟଟନ ସ୍ଥଳୀ। ଆଉ ଏହି ପର୍ଯ୍ୟଟନ ସ୍ଥଳୀର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରିବାକୁ ରାଜ୍ୟ ଏବଂ ରାଜ୍ୟ ବାହାରୁ ଧାଇଁ ଆସୁଛନ୍ତି ଅନେକ ପର୍ଯ୍ୟଟକ। ଆଉ ଏବେ ଇଂରାଜୀ ପୁରୁଣା ବର୍ଷକୁ ଧୁମଧାମରେ ମନଭରି କରୁଛନ୍ତି ଉପଭୋଗ।
ଦର୍ଶକ ବନ୍ଧୁ, ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକରେ ଅବସ୍ଥିତ ଭୀମକୁଣ୍ଡର କଥା, ଯାହାକି ପୁରାଣରେ ମଧ୍ୟ ବର୍ଣ୍ଣିତ ଅଛି, ଯେଉଁଠି ପାଣ୍ଡବମାନେ ଆଗରୁ ଅଜ୍ଞାତ ବାସ ସମୟରେ ଏହି ସ୍ଥାନରେ ରହିଥିବା ବେଳେ ପାନୀୟ ଜଳ ଓ ସ୍ନାନ କାର୍ଯ୍ୟ ପାଇଁ ଏହି କୁଣ୍ଡଟିକୁ ନିର୍ମାଣ କରିଥିଲେ ଭୀମ। ଆଉ ସେଥିପାଇଁ ଏହାର ନାମ ରଖାଯାଇଛି ଭୀମକୁଣ୍ଡ। ତେବେ ପୌରାଣିକ ତଥ୍ୟ ଅନୁଯାୟୀ ବୈତରଣୀ ନଦୀ ପାହାଡ଼ ଜଙ୍ଗଲ ଯାଇ ଏହି ଭୀମକୁଣ୍ଡରେ ପହଞ୍ଚିଥିବା ବେଳେ ଏଠି ଥିବା ପଥରର ଛାତି ଚିରି ଘୋ ଘୋ ନାଦ କରି ଏହି ଭୀମକୁଣ୍ଡରେ ପଡୁଛି ବୈତରଣୀର ପାଣି। ଆଉ ଏବେ ସେଇ ଜାଗାକୁ ମନଭରି ଉପଭୋଗ କରିବା ପାଇଁ ଛୁଟୁଛି ପର୍ଯ୍ୟଟକଙ୍କ ସୁଅ ସାଙ୍ଗକୁ ଜମୁଛି ବଣଭୋଜିର ଆସର। ସତରେ କେତେ ସୁନ୍ଦର ଏହି ପରିବେଶ! ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ବହିଯାଉଛି ଝରଣାର ପାଣି, ଆଉ ସେଇ ଝରଣା ପାଣିରୁ ବାହାରୁଥିବା କୁଳୁକୁଳୁ ନାଦର ଶବ୍ଦକୁ ମନଭରି କରୁଛନ୍ତି ଉପଭୋଗ। ଏମିତିକି ବହି ଯାଉଥିବା ଝରଣା ପାଣି କୂଳରେ ଠିଆ ହୋଇ କିଏ ସେଲ୍ଫି ନେଉଛି ତ ଆଉ କିଏ ନିଜ ନିଜ ଭିତରେ ଥିବା ମନର କଥାକୁ ଜଣେ ଆଉ ଜଣଙ୍କ ସହ ବାଣ୍ଟିବାରେ ବ୍ୟସ୍ତ ଅଛନ୍ତି। ଖାଲି ସେତିକି ନୁହେଁ, ଆଉ କିଏ ନିଜ ପରିବାରର ସହ ଆସି ବଣଭୋଜି କରି ନାଚ ଗୀତରେ ମଧ୍ୟ ବ୍ୟସ୍ତ ଅଛନ୍ତି। ଆଉ ତେବେ ଏହି ପର୍ଯ୍ୟଟନ ସ୍ଥଳୀ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକରେ ଅବସ୍ଥିତ ଥିବାବେଳେ ଏଠାକୁ ଖାଲି ରାଜ୍ୟ ନୁହେଁ, ରାଜ୍ୟ ବାହାରୁ ମଧ୍ୟ ଆସିଥାନ୍ତି ଅନେକ ପର୍ଯ୍ୟଟକ।
ଯଶୀପୁର ମାଲଦା ପଡ଼ିଶାରୁ।
କଣ କରୁଛେ?
କଲ୍ୟାଣୀ ବେହେରା।
କଣ କହିବେ ଭୀମକୁଣ୍ଡ ବିଷୟରେ, କଣ କହିବେ?
ଏଇଠି ତ ଭୀମକୁଣ୍ଡ ଭଲ ଲାଗୁଛି। ପିକନିକ୍ ପାଇଁ ବହୁତ ଭିଡ଼ ହେଇଛନ୍ତି, ଜାଗା ବି ସେମିତି ମିଳୁନାହିଁ। ଆଉ ଏଇଠି ବଡ଼ ଗୋଟେ ଭୀମ ଅଛି, ଦେଖିକି ବି ଭଲ ଲାଗୁଛି। ଆମେ 2 ବର୍ଷ ହେଲାଣି ଆସୁଛୁ ଆଉ ପିକନିକ୍ କରୁଛୁ, ଆଉ ଭଲ ଲାଗୁଛି ଆଉ।
ଆଉ ସବୁ କିଛି ଠିକ୍ ଅଛି। ତଥାପି ତ ଗହଳି ଟିକେ ଅଛି ଆଜି, ଭିଡ଼ ବି ଟିକେ ଅଧିକା ଅଛି। ସେମିତି କିଛି ବେଶୀ କିଛି ବୁଲି ବି ହଉନି। ସବୁ ଠିକ୍ ଠାକ୍ ଅଛି।
ତେବେ ଦର୍ଶକ ବନ୍ଧୁ, ଆପଣ ତ ଦେଖୁଛନ୍ତି ଏହି ଭୀମକୁଣ୍ଡରେ ବଣଭୋଜି ପାଇଁ ଉପଯୁକ୍ତ ସ୍ଥାନ ରହିଥିବାରୁ ନିଜ ବ୍ୟସ୍ତବହୁଳ ଜୀବନରୁ ବିରତି ନେଇ ଖୁସି ମନେଇବାକୁ ଚାଲି ଆସୁଛନ୍ତି ଅନେକ ସ୍କୁଲ ଛାତ୍ରଛାତ୍ରୀଠୁ ଆରମ୍ଭ କରି କଲେଜ ପଢୁଆ ଯୁବକ ଯୁବତୀଙ୍କ ସାଙ୍ଗକୁ ସାଧାରଣ ଲୋକେ। କିନ୍ତୁ ଏହା ଭିତରେ ରହିଯାଇଛି ଅଳ୍ପ କିଛି ସମସ୍ୟା, ଯାହାକି ଆଜିକା ଦିନରେ ନିହାତି ଦରକାର। ରାଜ୍ୟ ସରକାର ପର୍ଯ୍ୟଟନ ସ୍ଥଳୀ ପାଇଁ ଅନେକ ଯୋଜନା କରିଛନ୍ତି ସତ, କିନ୍ତୁ ଭୀମକୁଣ୍ଡରେ ଆଜି ଯାଏଁ ପହଞ୍ଚି ପାରିନି ଏହି ଛୋଟିଆ ଯୋଜନା। ଏଠାକୁ ରାଜ୍ୟ ରାଜ୍ୟ ବାହାରୁ ଅନେକ ପର୍ଯ୍ୟଟକ ଧାଇଁ ଆସୁଥିବା ବେଳେ ଏଠି ପର୍ଯ୍ୟଟକଙ୍କ ପାଇଁ ନାହିଁ ସାମାନ୍ୟ ପାନୀୟ ପାଣି ଓ ଶୌଚାଳୟର ବ୍ୟବସ୍ଥା। ତେଣୁ ଯଦି ପ୍ରଶାସନ ଏଥିପ୍ରତି ଟିକେ ଗୁରୁତ୍ୱ ଦିଅନ୍ତେ, ତାହେଲେ ଏହି ପର୍ଯ୍ୟଟନ ସ୍ଥଳୀକୁ ଆହୁରି ଅଧିକ ପର୍ଯ୍ୟଟକଙ୍କ ଧାଡ଼ି ଲଗାନ୍ତା ବୋଲି କହିଛନ୍ତି ପର୍ଯ୍ୟଟକ।
ଏଠି ସବୁ କିଛି ଭଲ ଅଛି ଆଉ ବହୁତ ସୁନ୍ଦର ଲାଗୁଛି। ଖାଲି ଗୋଟିଏ ଅସୁବିଧା ଅଛି, ଶୌଚାଳୟ ଆଉ ଟିକେ ଭଲ ହେଇଥିଲେ ଆଉ ଟିକେ ବଢିଆ ଲାଗିଥାନ୍ତା।
ଆମେ ରିମୁଳି ପସଡ଼ାରୁ ଆସିଛୁ।
କଣ ପାଇଁ ଭୀମକୁଣ୍ଡ ଆସିଲେ, କଣ ଦେଖିଲେ?
ଆସିଥିଲୁ ବୁଲିବା ପାଇଁ, ଏଇ ବଡ଼ଦିନ ମନେଇବା ପାଇଁ ଯେ ଏ ପାଣି ସୁବିଧା ନାହିଁ ସେପଟେ, ଆଉ କି ଟଏଲେଟ୍ କି ଲାଟ୍ରିନ୍ ସୁବିଧା ନାହିଁ ଆଉ।
କଣ ଚାହୁଁଛନ୍ତି ଆପଣ?
ରାସ୍ତା ବି ସୁବିଧା ନାହିଁ ଆଉ।
କଣ ଚାହୁଁଛନ୍ତି ଆପଣ?
ସେଗୁଡ଼ା ସୁବିଧା ହେବା ଦରକାର ଆଉ।
ତେବେ ସର୍ବଶେଷରେ ଦେଖିବାକୁ ବାକି ରହିଲା କି ଏହି ପର୍ଯ୍ୟଟନ ସ୍ଥଳୀରେ ଥିବା ଏହି ଛୋଟିଆ ସମସ୍ୟାକୁ କେବେ ଦୂର କରୁଛି ପ୍ରଶାସନ। କରଞ୍ଜିଆରୁ ଦେବାଶିଷଙ୍କ ସହ ମୟୂରଭଞ୍ଜରୁ ମାନସ କୁମାର ମହନ୍ତଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।